ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ସମସ୍ତଙ୍କର ଫେଭରେଟ୍ ଦହିବରା। ମୁଁ କେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୁଁ ମୋ ଶାଶୁ ମାଆଙ୍କ ଠାରୁ ଶିଖିଥିଲି। 4 ଟୁ 6 ଆୱାର୍ସ ପର୍ଯ୍ୟନ୍ତ ଭିଜେଇକି ରଖିଥିବା ବିରିକି ମୁଁ ବର୍ତ୍ତମାନ ଧୋଇକି ନେଇ ଆସିଛି। ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକାଇଦେଲି। ସେଥିରେ କିଛି ହେଙ୍ଗୁ, ଆମ୍ବ କଷିଆ ଅଦା, ନର୍ମାଲ ଅଦା ଆଉ ସାମାନ୍ୟ ପାଣି ଦେଇ ତାକୁ ମୁଁ ତା'ର ଫାଇନ୍ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ କେତେ ଫାଇନ୍ ପେଷ୍ଟ ହେଇଛି। ତାକୁ ପୁରା ଭଲସେ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ହାତରେ ଫେଣେଇ ଦେଉଛି। ତାକୁ ଭଲସେ ଫେଣେଇବା ଦରକାର, ତାକି ବିରିଟା ଭଲସେ ଫୁଲିଯିବ। ତା ଦେହରେ ଅଳ୍ପ ଚାଉଳ ସୁଜି ମୁଁ ଆଡ଼୍ କରୁଛି। ଆପଣ କିଛି ବି ସୁଜି କି ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ। ଏକ୍ସେସ୍ ପାଣି ତାକୁ ଆବଜର୍ଭ କରିନେବ ସୁଜିଟା। ତାକୁ ପୁଣି ଥରେ ଗୋଳେଇ ଦେଲି, ରେଷ୍ଟରେ ରଖିଦେଲି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ଟ୍ରିକ୍ସ ଆଉ ଟିପ୍ସ ଆପଣଙ୍କୁ ମିଳିବ ଏ ଭିଡ଼ିଓରେ। 7 ଟୁ 8 ଆୱାର୍ସ ରଖିଲା ପରେ ଦେଖନ୍ତୁ, ବିରିଟା ବଢ଼ିଆ ସେ ଫର୍ମେଣ୍ଟେଡ଼ ହେଇଯାଇଛି, କେତେ ସୁନ୍ଦର ଫୁଲିଛି ଦେଖନ୍ତୁ। ତାପରେ ତାକୁ ଭଲସେ ଆଉ ଥରେ ଗୋଳେଇ ଦେଉଛି। ଏବେ ଚାଲନ୍ତୁ ଦେଖିବା ବିରିରେ ମୁଁ କ'ଣ କ'ଣ ଜିନିଷ ସବୁ ଆଡ଼୍ କରୁଛି। ଅଦା, ନର୍ମାଲ୍ ପ୍ଲେନ୍ ଅଦା ନେଇଛି, ଆମ୍ବ କଷିଆ ଅଦା ନେଇଛି। ଦେଖନ୍ତୁ, କଞ୍ଚା ଲଙ୍କା, ହେଙ୍ଗୁ, ଜିରା, ସୁଜି ଆଉ ସାମାନ୍ୟ ସୁଜି ନେଇଛି, ଧନିଆ ପତ୍ର, ଭୁର୍ସଙ୍ଗା ପତ୍ର, ସବୁକୁ ମୁଁ ତା'ର ଦରଦରା ପେଷ୍ଟ ବନେଇ ଦେଉଛି। ଦରଦରା ପେଷ୍ଟ, ପୁରା ଫାଇନ୍ ପେଷ୍ଟ କରିବା ଦରକାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ତା'ର ଦରଦରା ପେଷ୍ଟ ମୁଁ ବନେଇଦେଲି। ତାକୁ ସବୁ ମୁଁ ମିକ୍ସ କରିଦେଉଛି ବିରି ବଟା ସାଙ୍ଗରେ, ବ୍ୟାଟର୍ ସାଙ୍ଗରେ ସବୁ ମିକ୍ସ କରିଦେଲି। ତା ଦେହରେ ଲୁଣ ଆଡ଼୍ କରିଦେବି, ଜିରା ଆଡ଼୍ କରିଦେଉଛି, ହେଙ୍ଗୁ ପକାଇ ଦେଉଛି। ତାପରେ ରଖିଥିବା ସୁଜିକି ପକାଇ ଦେଉଛି। ପାଖାପାଖି 2ରୁ 3 ଟେବଲ୍ ସ୍ପୁନ୍ ସୁଜି ମୁଁ ପକାଇଲି, ଲୁଣ ପକାଇଲି। ତାକୁ ବର୍ତ୍ତମାନ ବଢ଼ିଆ ସେ ମିକ୍ସ କରିଦେବା ହାତରେ। ମୁଁ ହାତରେ ମିକ୍ସ କରିବାକୁ ଭଲ ପାଏ, କାହିଁକିନା ହାତରେ ଭଲସେ ମିକ୍ସ ହେଇପାରେ। ତାପରେ ଏପଟେ ତେଲ କଡ଼େଇ ଗରମ କରିଦେବା। ବେଶୀ ହାଇ ଫ୍ଲେମ୍ରେ ତେଲକୁ ଗରମ କରିବାକୁ ଦେବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତାପରେ ଗୋଲ ଗୋଲ କରିକି ତାକୁ ମୁଁ ହାତରେ ସାମାନ୍ୟ ଓଦା କରିକି ତାକୁ ଗୋଲ ଗୋଲ କରି ଭିତରେ ଗୋଟେ ହୋଲ୍ କରିକି ମୁଁ ଛାଡ଼ି ଦେଉଛି ତେଲ କଡ଼େଇରେ। ତେଲ ତାତିଗଲା ପରେ ସେପଟେ ମୁଁ ପାଣି ବି ଗରମ କରିଦେଇଛି। ବହୁତ ଜଣ ହୋଲ୍ କରିପାରନ୍ତିନି, ତାଙ୍କ ପାଇଁ ମୁଁ ଗୋଟେ ବାଟ ବତାଉଛି। ଆପଣ ହାତରେ ଟିକେ ପାଣି ଲଗେଇଦେବେ, ବେଶୀ ପାଣି ଲଗେଇବେନି, ହାତ ଟିକେ ସାମାନ୍ୟ ଓଦା ରଖିକି ତାପରେ ଗୋଲ ଗୋଲ ବନେଇକି ତାକୁ କଣା ବନେଇ ପାରିବେ ଆରାମସେ। ବରାରେ ହୋଲ୍ କରିବା ପାଇଁ ବ୍ୟାଟରଟା ଟିକେ ଥିକ୍ ରହିବା ଦରକାର, ବେଶୀ ପାଣିଆ ହେଲେ ହୋଲ୍ ଠିକ୍ସେ ବନିପାରେନି। ଏପଟେ ପାଣି ଫୁଟିଗଲାଣି ଦେଖନ୍ତୁ, ସେଥିରେ ମୁଁ ଲୁଣ ଆଡ଼୍ କରିଦେଉଛି। ବରା ଗୁଡ଼ାକ ଛାଣି ସାରିଲା ପରେ ସେଥିରେ ଗରମ ପାଣିରେ ମୁଁ ପକାଇ ଦେଉଛି। ତାପରେ ତାକୁ ଢାଙ୍କୁଣୀ ବନ୍ଦ କରିକି ରଖିଦେବି ଗରମ ପାଣିକୁ ବରା ସାଙ୍ଗରେ, ତାକି ବରା ଗୁଡ଼ାକ ନରମ ହେଇଯିବ। ଏପଟେ ମୁଁ ଦହି ପାଇଁ ପ୍ରିପେୟାର କରିଦେଉଛି। ଦହି ନେଇଛି, ଫୁଟଣ ନେଇଛି, ହେଙ୍ଗୁ ନେଇଛି, ଭୁର୍ସଙ୍ଗା ପତ୍ର ନେଇଛି। ମୋ ପାଖରେ ବେଶୀ ଭୁର୍ସଙ୍ଗା ପତ୍ର ନଥିଲା, ତ ମୁଁ ଅଳ୍ପ ଭୁର୍ସଙ୍ଗା ପତ୍ର ଥିଲା, ଯାହା ଥିଲା ନେଇଯାଇଛି। ଶୁଖିଲା ଲଙ୍କା, ଆମ୍ବକଷିଆ ଅଦା, ନର୍ମାଲ ଅଦା ଏତିକି ନେଇଛି। ଦହିକି ଲୁଣ ପକାଇକି ଭଲସେ ଫେଣ୍ଟି ଦେଉଛି। ତା ଦେହରେ ଟିକେ ବ୍ଲାକ୍ ସଲ୍ଟ ବି ପକାଉଛି। ମୋ ପାଖରେ ଗୋଟେ ଦହି ମସଲା ଅଛି, ତାକୁ ବି ଟିକେ ଆଡ଼୍ କରିଦେଉଛି। ଜିରା ଲଙ୍କା ଗୁଣ୍ଡ, ଟିକେ ଚିଲି ଫ୍ଲେକ୍ସ ବି ପକାଉଛି। ତାକୁ ଭଲସେ ଫେଣ୍ଟି ଦେଉଛି।
ତାପରେ ସାମାନ୍ୟ ଚିନି ମୁଁ ପକାଏ। ଚିନି ପକାଇଲେ ଦହିଟା ଜଲ୍ଦି ଖଟା ହୁଏନି। ବର୍ତ୍ତମାନ ତେଲ କଡ଼େଇ ଗରମ କରିକି ସେଥିରେ ଫୁଟଣ, ଶୁଖିଲା ଲଙ୍କା ପକାଇଦେଲି ଛୁଙ୍କ ପାଇଁକା ଦହିର। ତାପରେ ନର୍ମାଲ୍ ଅଦାକୁ ଛୋଟ ଛୋଟ କାଟିକିରି ତାକୁ ପକାଇଦେଲି, ଭୁର୍ସଙ୍ଗା ପତ୍ର ପକାଇଦେଲି। ସାମାନ୍ୟ ଫୁଟିଗଲା ପରେ ତା ଦେହରେ ଟିକେ ହେଙ୍ଗୁ ଆଡ଼୍ କରିଦେଲି। ଲାଷ୍ଟକୁ ଆମ୍ବ କଷିଆ ଅଦାଟାକୁ ଛୋଟ ଛୋଟ କାଟିକି ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଅଦାକୁ ଗ୍ରେଟ୍ କରିକି ପକାଇବେନି, କାଟିକି ପକାଇବେ, ତା'ର ସ୍ୱାଦ ବେଶୀ ଭଲ ଆସିବ। ଆମ୍ବ କଷିଆ ଅଦା ପକାଇଦେଲି, ତାକୁ ବି ମୁଁ ଛୋଟ ଛୋଟ କାଟିକି ହିଁ ପକାଇଛି। ଛୁଙ୍କଟାକୁ ସାମାନ୍ୟ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଦହିରେ ଆଡ଼୍ କରିଦେଉଛି। ତାପରେ ଦହିକି ଭଲସେ ଫେଣ୍ଟି ଦେବା। ଦହି ରେଡ଼ି ହେଇଗଲା। ବର୍ତ୍ତମାନ ଗରମ ପାଣିରେ ବତୁରେଇଥିବା ବରାକୁ ଧୀରେ ଧୀରେ କରିକି ଦହିରେ ମିଶାଇ ଦେବା। ଦହିବରା ସାଙ୍ଗରେ ଖାଇବା ପାଇଁ ମୁଁ ମଟର ଆଳୁର ତରକାରୀ ବନେଇଛି। ସାମାନ୍ୟ ଥିକ୍ ତରକାରୀ ଟିକେ ବନେଇଛି। ତା'ର ରେସିପି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ମୁଁ ଆଗରୁ ସେୟାର କରିଥିଲି ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ। ତାପରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଗାର୍ନିଶ୍ କରିଦେଲି। ବର୍ତ୍ତମାନ ସର୍ଭ କରିବା ଦହିବରାକୁ ମଟର ଆଳୁ ତରକାରୀ ସାଙ୍ଗରେ। ପ୍ରଥମେ ଗୋଟେ ବାଉଲରେ ଦହିବରାକୁ ରଖିଦେଉଛି, ତା ଉପରେ ଦହି ବି ପକାଇ ଦେଉଛି। ଦହିବରାର ଯେଉଁ ବଘରା ଦହି, ତା ଉପରେ ମଟର ତରକାରୀ ପକାଇଦେବା। ତା ଉପରେ ଟିକେ ସେଉ ପକାଇଦେଲି, ଭୁଜିଆ ସେଉ। ଆଉ ପକାଇବା ଟିକେ କଳା ଲୁଣ, ଟିକେ ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ଟିକେ ତା ଉପରେ ଗାର୍ନିଶ୍ କରିଦେଉଛି। ଆଉ ଟିକେ ଦହି ମସଲାକୁ ସ୍ପ୍ରିଙ୍କଲ୍ କରିଦେଲି ତା ଉପରେ। ବର୍ତ୍ତମାନ ଟିକେ ବାଦାମରେ ତାକୁ ଗାର୍ନିଶ୍ କରିଦେବା। ହେଇଗଲା ଆପଣଙ୍କର ଦହିବରା ପ୍ରସ୍ତୁତ। କେମିତି ହେଇଛି ଆମ ଦହିବରା, କମେଣ୍ଟ କରିକି ଜଣେଇବେ। ବେଳେବେଳେ ମୁଁ ଦହିବରାକୁ ଡିପ୍ ଫ୍ରାଏ ନ କରିକି ମୁଁ ଅପମ ମେକରରେ ସାମାନ୍ୟ ତେଲ ପକାଇକି ସେମ୍ ବ୍ୟାଟରକୁ ଅପମ ମେକରରେ ବନାଏ। କେମିତି ବନାଉଛି ଦେଖନ୍ତୁ। ଅପମ ମେକରରେ ଟିକେ ଟିକେ କରିକି ସେଥିରେ ବ୍ୟାଟର ଦେଇଦିଏ। ତାପରେ 5 ମିନିଟ୍ସ ପାଇଁ ତାକୁ କଭର୍ ଦେଇକି ଛାଡ଼ିଦିଏ। 5 ମିନିଟ୍ସ ପରେ କଭର୍ ଖୋଲିକି ତାକୁ ମୁଁ ଆଉ ଟିକେ ଟିକେ ତେଲ ଉପରେ ପକାଇକି ତାକୁ ମୁଁ ଓଲଟେଇ ଦିଏ। ତାପରେ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ତାକୁ କୁକ୍ ହେବାକୁ ଛାଡ଼ିଦିଏ। ଅପମ ଗୁଡ଼ିକ ଭଲସେ କୁକ୍ ହେଇଗଲା ପରେ ତାକୁ ମୁଁ ସେମ୍ ପ୍ରୋସେସ୍ରେ ଯେମିତି ମୁଁ ଦହିବରା ବନେଇଥିଲି, ଅପମ ଗୁଡ଼ିକୁ ମୁଁ ଗରମ ପାଣିରେ ପକାଇଦିଏ। ଆଉ ଏକଦମ ସେମ୍ ଷ୍ଟାଇଲରେ ହିଁ ଦହିବରାର ଛୁଙ୍କ କରି ଦହିରେ ପକାଇଦିଏ ଆଉ ଅପମ ଦହିବରା ବନେଇଦିଏ। ଟେଷ୍ଟରେ ବି ଏଇଟା କିଛି ବି କମ୍ ଲାଗେନି ନର୍ମାଲ୍ ଦହିବରା ଠାରୁ। ଆପଣମାନେ ବି ଏଇଟା ଟ୍ରାଏ କରିପାରିବେ। ଏଇଟାରେ କମ୍ ତେଲରେ ହେଇଯାଏ, ବେଶୀ ଡିପ୍ ଫ୍ରାଏ କରିବାକୁ ଦରକାର ପଡ଼େନି। ଇଏ ହେଲା ମୋର ଦହିବରା, ନର୍ମାଲ୍ ଦହିବରା ମଟର ଆଳୁ ଦମ୍। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, share and subscribe କରିନେବେ। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଜି ପାଇଁ ରହିଲି। Thanks for watching.